ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଉପରେ ବିଜେଡ଼ି ବାଲେ କହୁନାହାନ୍ତି, ତାଙ୍କର ଯଦି ସତ୍ସାହସ ଅଛି।
ସୌମ୍ୟବାବୁ 5Tଙ୍କ ଉପରେ କହିବାରୁ ବିଜେଡି।
ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ। ଆଜି ପର୍ଯ୍ୟନ୍ତ ତ ତୁମେ କହୁନଥିଲ, ଆଜି କାହିଁ କହୁଛ? ତ ଏସବୁ କଥା ବିଜେଡ଼ିର ତାଙ୍କର ଆଗରୁ ଷ୍ଟ୍ରାଟେଜି ସେଟା। ବିଧାନସଭାରେ ବି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ଥାପିତ କଲୁ, ତାର ତ ଉତ୍ତର ନାହିଁ। ତାର କୌଣସି ଉତ୍ତର ଅଛି କି? ସେମାନେ ନିଜେ ପରା ମହାନଦୀ କଥା ଉଠେଇଲେ ଏବଂ ଆମେ ସରକାରୀ ଦଳ ହିସାବ ଭାବରେ କହିଲୁ, ସେମାନେ ବିରୋଧୀ ଦଳ ହିସାବରେ ମହାନଦୀ ପ୍ରସଙ୍ଗ ଉଠେଇଲେ ଏବଂ ଆଜି ଆମେ କହିଲୁ ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ତମେ ଆଣିବ ତ ଆଣ ମହାନଦୀ ଉପରେ ଆଲୋଚନା, ନହେଲେ ଆମେ ଆଣୁଛୁ। କାହିଁ ତ ଛତ୍ରଭଙ୍ଗ ଦେଇକରି ବିଧାନସଭା ବନ୍ଦ କରି ପଳେଇଗଲେ। ବିଧାନସଭାରେ ବିଲ୍ ଗୁଡ଼ାକ ତାଙ୍କର ୱିଡ୍ର କରିଦେଲେ ଆଉ ପଳେଇଲେ। ଗଲା ବିଧାନସଭା ଯଦି ଆପଣ ଜାଣିଥିବେ, ଦେଖିଥିବେ, ତାହେଲେ ଅନେକ ସରକାରୀ ବିଲ୍ ଥିଲା। ସରକାରୀ ବିଲ୍ ଥିଲା ବେଳକୁ କେବେ ପଳାୟନପନ୍ଥୀ ହେଇକି ସରକାର ପଳେଇ ଯାଏ କି? ତ ସେମାନେ ତ ସବୁ ପ୍ରକାର କରିପାରୁଛନ୍ତି। ଯେଉଁ କଥା ଗୁଡ଼ାକ ଓଡ଼ିଶା ଇତିହାସରେ କି ଭାରତ ଇତିହାସରେ କେବେ ଦେଖାଯାଇ ନାହିଁ, ସେ ସବୁ କାମ ଗୁଡ଼ାକ ଏମାନେ କରୁଛନ୍ତି।
ଆପଣ ଭଲ ଭାବେ ଜାଣିଛନ୍ତି ଯେ ଶ୍ରୀ ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ନେତା, କିଛି ଦିନ ତଳେ ତାଙ୍କର କିଡନୀ ଏବଂ ମାନସିକ ରୋଗ ଚିକିତ୍ସା ପାଇଁ ସେ ଯାଇଥିଲେ ଗୋଟେ ଲମ୍ବା ସମୟ ପାଇଁ। ଆମେ ଯାହା ଖବର ପାଇଛୁ, କିଡନୀ ଟ୍ରିଟମେଣ୍ଟଟି କରିପାରିଛନ୍ତି। ମେଣ୍ଟାଲ ରୋଗ ପାଇଁ ଯେଉଁ ଟ୍ରିଟମେଣ୍ଟ ଆବଶ୍ୟକ, ଅଧା ଚିକିତ୍ସାରେ ସିଏ ଛାଡ଼ି ଚାଲି ଆସିଛନ୍ତି, ଯେଉଁଥିପାଇଁ କି ଆପଣ ଦେଖିବେ ଯେ ତାଙ୍କର ଆଚରଣ ହଉ କି ଉଚ୍ଚାରଣ ହଉ, ବିଭିନ୍ନ ସମୟରେ ଲାଗୁଛି ଯେମିତି ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି ଯେମିତି ହୁଏ, ଇଏ ଠିକ୍ ସେମିତି ନିଜ ଆଚରଣରେ ଆମ ସମସ୍ତଙ୍କୁ ସୂଚେଇ ଦଉଛନ୍ତି। ଯେହେତୁ ମେଣ୍ଟାଲ ଟ୍ରିଟମେଣ୍ଟଟି କମ୍ପ୍ଲିଟ୍ ହେଇନାହିଁ, ମୁଁ ତ ଏତିକି କହିବି that he has come back and he is behaving like a mad man. ଆଉ ଆପଣ ଜାଣିଛନ୍ତି ଯେ ଏଇ ଅବସ୍ଥାରେ ତାଙ୍କୁ 5Tର ଭୂତ ଭାରି ଜୋର ସେ ଘାରିଛି। ଯୋଉ ପଟକୁ ଅନଉଛନ୍ତି ତାଙ୍କୁ 5T ଦେଖାଯାଉଛି, ଯାହା ଦେଖୁଛନ୍ତି ତାଙ୍କୁ 5T ଦେଖାଯାଉଛି ଏବଂ ବିଭିନ୍ନ ସମୟରେ ସେ ତାଙ୍କ ପାଟିରୁ ଯେତେବେଳେ କିଛି ବକ୍ତବ୍ୟ କାଢୁଛନ୍ତି, ସେ 5T ଉପରେ ଏସ୍ପେଶାଲି ବକ୍ତବ୍ୟ କାଢିବା ପାଇଁ ସେ ଅଟକୁ ନାହାନ୍ତି କିମ୍ବା ଭୁଲୁ ନାହାନ୍ତି। ଲାଗୁଛି ଯେମିତି ଯେ 5T ଦ୍ୱାରା ସେ କମ୍ପ୍ଲିଟଲି ଗ୍ରାସୀ ହେଇଯାଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ଜିନିଷ, ଆପଣମାନେ ସମସ୍ତେ ତା ବିଷୟରେ ଅବଗତ ଅଛନ୍ତି, ଏବେ ତ ସେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକକୁ ମଧ୍ୟ ତାଙ୍କର ଅଗାଢ଼ ସମର୍ଥନ ମଧ୍ୟ ସେ ଡେଇଁକିରି ସମର୍ଥନ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା ଆମେ ଭାବୁଛୁ, ଯଦି ଥରେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ବୁଲି ପଡ଼ିଲେ ଆଉ କହିଲେ ଯେ ମୁଁ ସତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜଏନ୍ କରିବି, ଆମକୁ ତ ଲାଗୁଛି ଯେ ଶ୍ରୀ ଜୟନାରାୟଣ ମିଶ୍ର ଯେ ଅଧା ମେଣ୍ଟାଲ ଟ୍ରିଟମେଣ୍ଟ ଛାଡ଼ିକିରି ଆସିଛନ୍ତି, ସେ ତ ସିଭିୟର ଡିପ୍ରେସନକୁ ଚାଲିଯିବେ। କାହିଁକିନା ସେ ଭଲ ଭାବେ ଜାଣିଛନ୍ତି ଯେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ବିଜେପିରେ ଥିଲେ ସେ କ'ଣ କରିଛନ୍ତି। ସେଇଥିପାଇଁ ଆମେ କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବୁ ଯେ ପ୍ରଭୁ ଜଗନ୍ନାଥ ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।